ନିମ୍ନମାନର ଚାରା ବଣ୍ଟନ କରି ଚାଷୀଙ୍କୁ ପ୍ରତାରିତ କରାଯାଉଛି: ଚାଷୀ ଏକତା। ରାୟଗଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାରେ ଶତକଡ଼ା 80% ଲୋକ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଅନୁସାରେ ପତିତ ଢେପ ପଡ଼ିଆ ଜମିମାନଙ୍କୁ ଉପଯୋଗ କରିବା ପାଇଁ ସରକାର ବୃକ୍ଷରୋପଣ କରିବାକୁ କୋଟି କୋଟି ଟଙ୍କା ମଞ୍ଜୁର କରିଥାନ୍ତି। ଏହି ଜିଲ୍ଲାରେ ଅଧିକରୁ ଅଧିକ ଚାଷୀ ନିରୀହ ଆଦିବାସୀ ଅଟନ୍ତି। ଚାଷୀଙ୍କୁ ଚାରା ଯୋଗାଇବା ଆଳରେ ନିମ୍ନମାନର ଚାରା ବଣ୍ଟନ କରିବା ହେତୁ ଗଛ ଠିକ୍ ସମୟରେ ବଢ଼ୁନାହିଁ କିମ୍ବା ଗଛ ଅଧିକ ମରିଯାଉଛି ବୋଲି ଚାଷୀ ଏକତା ପରିଷଦ ଅଭିଯୋଗ କରି ଆଜି କିଛି ଚାଷୀ ନେତାଙ୍କୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀ ଦୁଃଶାସନ ପ୍ରହରାଜଙ୍କ ଜରିଆରେ ଜିଲ୍ଲାପାଳ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ଦାବିରେ ଲେଖାଅଛି କି ସରକାରଙ୍କ ସମସ୍ତ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଚାଷୀଙ୍କୁ ଯୋଜନା ସମ୍ବନ୍ଧରେ ସଠିକ୍ ସୂଚନା ଦେବା, ସାର କୀଟନାଶକ ଠିକ୍ ସମୟରେ ପ୍ରଦାନ କରିବା, ଉନ୍ନତମାନର ଚାରା ବଣ୍ଟନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭାଗୀୟ ଅଧିକାରୀମାନେ ମାନମୁଖୀ କାମ ଚଳାଇ ଚାଷୀଙ୍କୁ ପ୍ରତାରଣା କରୁଥିବା ଚାଷୀ ଏକତା ପରିଷଦର ସଭାପତି ପ୍ରତାପ ପୁଆଲ କହିଛନ୍ତି। ପ୍ରକାଶଯୋଗ୍ୟ ଏହିକି ଯେ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବା ସହ ପରିବେଶ ଅସୁରକ୍ଷିତ ହେଉଥିବାରୁ ସରକାରଙ୍କ ଯୋଜନା ହେଲା ଧରାପୃଷ୍ଠକୁ ସବୁଜିମା କରିବା ଓ ଗରିବ ପତିତ ଚାଷୀଙ୍କୁ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ହେଉଛି ଏହି ଯୋଜନାମାନଙ୍କର ଲକ୍ଷ୍ୟ। ଏହି ଦାବିପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର, ଏମ୍ ଶଙ୍କର ନାଇଡୁ, ପ୍ରୀତମ କୁମାର, ହରି ହିମିରିକା ଓ ଅନ୍ୟ ଚାଷୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।